କ'ଣ ପାଇଁ ଆଜି ସାଇ ଭାଇଙ୍କ ସାଙ୍ଗରେ ଆଜି ହଠାତ୍ ସେ ଦେଖା ହେଲା, ଜାଣିପାଇଁ ନିଶ୍ଚିତ ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ହାଇ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପରେ ଆଜି କେମିତି ଆଜି 2 ମିନିଟ୍ ଭିତରେ ଆଜି ପପକର୍ନ ବନେଇଲେ, ନିଶ୍ଚିନ୍ତ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିକି ଯିବେ। ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଛି ଯେ କେତେ ଦିନ ହେଲାଣି ଭିଡ଼ିଓ ଭଲ କି ଆସିପାରୁନି, ସେଥିପାଇଁ ସରି। ମାର୍କେଟରୁ ନେଇଆସିଥିଲି ଗୋଟେ ପପକର୍ନ, ତା ରେଟ୍ ଥିଲା ମୋତେ 10 ଟଙ୍କା। ତାକୁ ପପକର୍ନକୁ ଆଣିକି ବାସ୍ ଏବେ କଢ଼େଇରେ ଏବେ ପକାଇ ଦେଇଥିଲି ପପକର୍ନ, କାହିଁକିନା ଏ ପପକର୍ନ ଦେହରେ ଆଗରୁ ହିଁ ଯେତେବେଳେ ପ୍ୟାକିଂ ହେଇକି ଆଉଛି, ତା ଦେହରେ ଅଟୋମେଟିକ୍ ହିଁ ତେଲ ହିଁ ରହୁଛି। ଆଉ ତେଲ ହିଁ ପକାଇବା ପାଇଁ କି ମାନେ ଦରକାର ହିଁ ନାହିଁ। ତେଲ ଟିକେ ମାନେ କଢ଼େଇ ଟିକେ ଗରମ ହେଲା ପରେ ଲାଷ୍ଟ ପକାଇଥିଲି ପପକର୍ନ, ତା ଦେହରେ ତେଲ ବି ଥିଲା। ଲାଷ୍ଟ ତାକୁ ଟିକେ ଏପଟ ସେପଟ ଟିକେ କରିଦେଇଥିଲି। ଏପଟ ସେପଟ କରିଦେଲା ପରେ ତାକୁ ଛାଡ଼ି ଦେଇଥିଲି ଟିକେ ଘୋଡ଼େଇ ଘାଡ଼େଇକି 2 ମିନିଟ୍ ପାଇଁ। ତା ଭିତରେ ବି ପପକର୍ନ ହେଇଯାଇଥିଲା ପୁରା ରେଡ଼ି। ଆଉ ଫ୍ୟାମିଲି ଲୋକ ଖାଇକି ବହୁତ ଖୁସି ହେଇଯାଇଥିଲେ ପୁରା। ଆଉ ତା ଦେହରେ ବି ପଇସା ବହୁତ କମ୍, ଆଉ ତା ଦେହରେ ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ ଘରେ ପପକର୍ନ। ମୁଁ ତ ଭାବିନଥିଲି ସତରେ ଏମିତି ହେଇଯିବ ବୋଲି, କିନ୍ତୁ ସତେ ସତେ କି ଏମିତି ହିଁ ହେଇଯାଇଥିଲା। କାହିଁକିନା ଆମେ ଯେଉଁ ମାର୍କେଟ ଯେଉଁ ଆଣିକି ଯେଉଁ ଖାଉଛୁ ପ୍ୟାକେଟ୍ ବାଲା, ସେଥିରେ କ'ଣ ପକେଇଛନ୍ତି ନ ପକେଇଛନ୍ତି କି କେମିତି କେମିକାଲ ଥିବ କି ନଥିବ ତ ଆମକୁ ତ ମାଲୁମ ନାହିଁ ନା। ତ ଏମିତି ଘରେ ଆଣିକି ବନାନ୍ତୁ, ନିଜେ ଖାଆନ୍ତୁ। ଆଉ ମୁଁ ତ ହେଲ୍ଥ ଅଛି, ଆପଣମାନେ ସେମିତି ହେଲ୍ଥ ଥାଆନ୍ତୁ। ଜୟ ଜଗନ୍ନାଥ କରନ୍ତୁ ସମସ୍ତେ ଏମିତି ବି ଭଲରେ ଥାଆନ୍ତୁ। ମୋ ତଣ୍ଟିଟା ଏତେ ଜୋରେ ବସିଯାଇଛି ଯେ ସାଉଣ୍ଡ ବି ଭଲକି ଦେଇପାରୁନି। ତାରି ଭିତରେ ବି ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ବହୁତ କଷ୍ଟ ମଷ୍ଟ ହେଇକି ବି ତା ଦେହରେ ବହୁତ ୟୁଟ୍ୟୁବ୍ ଗୋଟେ କିଛିଟା ବନେଇ ଦେଉଛି, କାହିଁକିନା ବହୁତ ଟାଇମ୍ ହିଁ ମିଳୁନି। ତ ଏଇଟା ଆଜି ସନ୍ଧ୍ୟାବେଳର ଭିଡ଼ିଓ ଥିଲା, ତ ସେଥିପାଇଁ କିଛି ବନେଇ ଦେଇଥିଲି। ତା ଭିତରେ ହେଇଥିଲା, ରେଡ଼ି ହେଇଥିଲା ପପକର୍ନ, ପଳେଇଥିଲି ଯାତ୍ରା ଦେଖି। ଆଉ ଯାତ୍ରାରେ ଏତେ ଭିଡ଼ ଥିଲା ନ କହିଲେ ଭଲ। ଆଉ ଗାଁରେ ହେଙ୍ଗୁଳା ବା ଭିଡ଼ ହେବନି ବୋଲିକି ଆପଣମାନେ ଭାବୁଛନ୍ତି ନା, ନିଶ୍ଚିନ୍ତ ଭିଡ଼ ତ କମ୍ପଲସରି। ଆଉ ଏ ତୁଳସୀ ଗନାଟ ଏଇ ଗୀତ ତ ଆପଣମାନେ ଜାଣିଥିବେ, ବହୁତ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା ଯେ ଖାସ କରି କଳି ଯୁଗରେ ରାମ ଲକ୍ଷ୍ମଣ ଗୀତ ଯେ ଶୁଣିବ ନ କହିଲେ ଭଲ, ବହୁତ ସୁନ୍ଦର ଲାଗୁଥିଲା। ଆଉ ବହୁତ ଡ୍ୟାନ୍ସ କରିବାକୁ ବି ବହୁତ ହେଇଥିଲା। ଆଉ ତା ଭିତରେ ସାଇ ଭାଇଙ୍କର ଏଇ ସେଇ ଷ୍ଟୋରିଟା ଟିକେ ଦେଖି ଦିଅନ୍ତୁ ଟିକେ କେମିତି ଲାଗୁଛି।
ତୁମ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମୀ।
ଇ ଭାଉଜ, ଭାଉଜ।
କଣ, କଣ, କଣ?
ମୁଁ ଶିଶିରାକୁ ଲଭ୍ ମ୍ୟାରେଜ କଲେ କଣ ହବ? ତମେ ବି ମୋର ଭାରି ପସନ୍ଦ।
ଇସ୍!
କାହିଁକି ନା
ଆଉ ଏଇ ଷ୍ଟୋରିଟା, ରିବନ ପିତା ଷ୍ଟୋରିଟା ବହୁତ ଫେମସ୍ ହେଇଛି ଆଉ ବହୁତ ଭାଇରାଲ୍ ଚାଲିଛି। ଆଉ ତା ଭିତରେ ଯାତ୍ରା ମାନେ ସରିବା ପାଇଁ ଆସିଲାଣି, ହେଲେ ସକାଳ ହେଇଗଲାଣି ଯେ ନ କହିଲେ ବୋଲେ। ଲାଷ୍ଟ ଭାଇଙ୍କ ପଳେଇଥିଲି ଦେଖା କରିବା ପାଇଁ। ଭାଇ ଟିକେ ମେକଅପ୍ ନେଉଥିଲେ, ତାଙ୍କ ସହିତ ମଜାମସ୍ତି କରିଦେଇଥିଲି। ଆଉ ଏମିତି ପୁରା ଚାଲିଥିଲା ପୁରା ମଜାମସ୍ତି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ like and comment and share କରିକି ଯିବେ। ସେ ଯାଇ ମୁଁ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।